ବିଜେପି ବିଜେଡି ମେଣ୍ଟ ଆଲୋଚନା ଫେଲ୍। କାହିଁକି ହେଲାନି ମେଣ୍ଟ? ଶଙ୍ଖ ପଦ୍ମ ଏକାଠି ନହେବା ପଛରେ କାରଣ କଣ? ମେଣ୍ଟକୁ ଖାରଜ କରିବା ପଛରେ ସୂତ୍ରଧର କିଏ? ଏକାଠି ନୁହେଁ, ଏକା ଏକା ଲଢ଼ିବେ 24 ନିର୍ବାଚନ। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସୋସିଆଲ ମିଡିଆ ଟ୍ୱିଟର ବା ଏକ୍ସରେ ପୋଷ୍ଟ କରି ବିଜେପି ସବୁ ଲୋକସଭା ଓ ବିଧାନସଭା ଆସନରେ ଏକା ଲଢ଼ିବ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ଶ୍ରୀ ସାମଲ। ଓଡ଼ିଶାରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକା ଲଢ଼ିବାର ଦମ୍ଭ ଦେଖାଇଛନ୍ତି ମନମୋହନ। ତାଙ୍କ ପୋଷ୍ଟର କିଛି ସମୟ ପରେ ମେଣ୍ଟ ଆଲୋଚନା ବିଫଳ ହେବା ଖବରକୁ ସୁନିଶ୍ଚିତ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ ବିଜେଡି। ଦଳ 147 ବିଧାନସଭା ଓ 21 ଲୋକସଭା ଆସନରେ ଏକାକୀ ଲଢ଼ିବ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ବବି। ନିର୍ବାଚନରେ ଓଡ଼ିଶାବାସୀଙ୍କ ସମର୍ଥନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି 3/4ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଣବ କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଓଡ଼ିଶାବାସୀଙ୍କ ଆସ୍ଥା ବଳରେ ବିଜେଡି ରାଜ୍ୟର ସେବା କରିବା ସହ ସବୁ କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ ଆଣିଛି। ରାଷ୍ଟ୍ର ଗଠନ ପାଇଁ ସହକାରୀ ସଂଘବାଦ ଓ ରାଷ୍ଟ୍ରନୀତିଜ୍ଞତା ମନୋଭାବ ସହିତ ଓଡ଼ିଶାବାସୀଙ୍କୁ ସବୁବେଳେ ଆଗଧାଡ଼ିରେ ରଖି ସେମାନଙ୍କ କଲ୍ୟାଣ ପାଇଁ ବିଜେଡି ନିଷ୍ପତ୍ତି ନେବ। ନୂତନ ଓ ସଶକ୍ତ ଓଡ଼ିଶା ବିଜେଡିର ଲକ୍ଷ୍ୟ ହେବ। ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହାକୁ ହାସଲ କରିବା ଦିଗରେ ଦଳ ଆଗେଇ ଚାଲିଛି। ଏଥିସହିତ ଦୀର୍ଘଦିନ ଧରି ଚାଲିଥିବା ମେଣ୍ଟ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅନ୍ୟପଟେ ଦୁଇ ଦଳର ବିରୋଧୀଙ୍କ ମତରେ ଏହା ଏକ ସ୍ୱତନ୍ତ୍ର ରଣନୀତି ବୋଲି କୁହାଯାଉଛି, କାରଣ ବିଜେପି ବିଜେଡି ମଧ୍ୟରେ ଅଦୃଶ୍ୟ ମେଣ୍ଟ ଏବେ ବି ବଳବତ୍ତର ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ହେଲାନି ଖୋଲାଖୋଲି ମେଣ୍ଟ? ତେବେ ଏନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଛି ଯେ ସିଟ୍ ଭାଗବଣ୍ଟା ଛିଡ଼ିଲାନି, ଏକାଠି ଲଢ଼ିଲେ କିଏ କେତେ ସିଟ୍ରେ ଲଢ଼ିବ ସେ ନେଇ ବିଜେଡି ବିଜେପି ମଧ୍ୟରେ ସିଟ୍ ହିସାବ ଛିଡ଼ିଲାନି। ବିଜେପିର ଦାବି ମୁତାବକ ଲୋକସଭା ସିଟ୍ ଦେବାକୁ ବିଜେଡି ରାଜି ହେଲେ ବି 112 ବିଧାନସଭା ଆସନ ଲଢ଼ିବାକୁ ଅଡ଼ି ବସିଥିଲା। ଏମିତି ହେଲେ ବିଜେପିକୁ ମାତ୍ର 35 ଆସନ ମିଳିଥାନ୍ତା। ଏତେ କମ୍ ଆସନରେ ଲଢ଼ିବା ଅଫରକୁ ଗ୍ରହଣ କଲାନି ରାଜ୍ୟ ବିଜେପି। ସଂଖ୍ୟା ଛିଡ଼ିଲେ ବି କେଉଁ ସିଟ୍ କାହା ଖାତାକୁ ଯିବ ତାକୁ ନେଇ ବୁଝାମଣା ହୋଇପାରିଲାନି, କାରଣ ସବୁଠି ନେତାଙ୍କ ଦଳ ବଦଳ ପରେ ସମୀକରଣ ଭିନ୍ନ। ତେଣୁ ପ୍ରଥମରୁ ହିଁ ଅରାଜି ରହିଥିଲା ରାଜ୍ୟ ବିଜେପି। କିଛି ନେତାଙ୍କର ବିଜେଡି ସହିତ ବ୍ୟକ୍ତିଗତ ବିବାଦ ରହିଥିବା ବେଳେ ଦଳ ବଦଳ କରି ବିଜେଡିରୁ ବିଜେପିକୁ ଆସିଥିବା ନେତାଙ୍କ ଭବିଷ୍ୟତ ମଧ୍ୟ ଦୋଛକିରେ ଥିଲା। ସେଥିପାଇଁ କୌଣସି ମତେ ମେଣ୍ଟ ପ୍ରସ୍ତାବରେ ରାଜି ନଥିଲେ ରାଜ୍ୟ ବିଜେପି ନେତା। ଅନ୍ୟପଟେ ମେଣ୍ଟ ହୋଇଥିଲେ ଅନେକ ଲୋକ କଂଗ୍ରେସ ମୁହାଁ ହୋଇଥାନ୍ତେ ବୋଲି ଆଶଙ୍କା କରାଯାଉଥିଲା। ସେପଟେ ମେଣ୍ଟକୁ ନେଇ ଦୁଇ ଦଳର କର୍ମୀ ଓ ସମର୍ଥକ ଅସନ୍ତୁଷ୍ଟ ଥିଲେ। ଶାସକ ଓ ମୁଖ୍ୟ ବିରୋଧୀଙ୍କ ମଧ୍ୟରେ ଖୋଲାଖୋଲି ମେଣ୍ଟକୁ ନେଇ ତୃଣମୂଳ ସ୍ତରରେ ଅସନ୍ତୋଷ ବଢୁଥିଲା ବେଳେ ଅନେକ ସ୍ୱାଧୀନ ପ୍ରାର୍ଥୀ ମୁଣ୍ଡ ଟେକୁଥିଲେ। ତେଣୁ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିବା ନେଇ ଆଶଙ୍କା କରାଯାଉଥିଲା। ତେଣୁ ଉଭୟ ଦଳ ମେଣ୍ଟକୁ ନେଇ ରିସ୍କ ନେବାକୁ ଚାହିଁଲେନି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଏସବୁ କାରଣକୁ ନେଇ ଦୀର୍ଘଦିନ ଧରି ଆଲୋଚନା, ମାରାଥନ ମିଟିଂ, ଚାପ ପରେ ବି ଦୁଇ ଦଳ ମେଣ୍ଟ ବୁଝାମଣାରେ ସହମତ ହୋଇପାରୁନଥିଲେ। ଶେଷରେ ଉଭୟ ଦଳ ପକ୍ଷରୁ ଏକାକୀ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟୀକରଣ ରଖାଯାଇଛି। Bureau report, Kartavya news.